ଜଗନ୍ନାଥ। ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ପୁଣି ଏକ ନୂଆ ଅଧ୍ୟାୟରେ କିଛି ନୂଆ ଖବର ନେଇ ଆମେ ଆସିଛୁ ଆପଣଙ୍କ ସାମ୍ନାକୁ। ଆମେ ଆପଣଙ୍କୁ ଏଠି ଜଣାଇବାକୁ ଆଜି ଆସିଛୁ ଯେ କିଭଳି ଭାବରେ ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କର ଫୋର୍ଥ ଗ୍ରେଡ୍ କର୍ମଚାରୀଙ୍କ କଥା କୁହନ୍ତୁ ଓ ଗାର୍ଡିଆନ ଷ୍ଟାଫଙ୍କୁ କିଭଳି ଭାବରେ ନିର୍ଯାତନା ଦେଉଛନ୍ତି, ଆପଣମାନଙ୍କୁ ମୁଁ ଜଣେଇ ଆସିଥିଲି। ଆଜି ତାର ଆଉ ଏକ ନମୁନା ଆମ ପାଖରେ ଆସିକିରି ପହଞ୍ଚିଛି। ମୁଁ ଆପଣଙ୍କୁ ଏଠି ଜଣେଇ ଦେବା ପାଇଁ ଚାହୁଁଛି ଯେ ବ୍ରହ୍ମପୁର ସାର୍କିଲ ଜେଲର ଦୁର୍ନୀତି କଥା ମୁଁ ଆପଣଙ୍କୁ ଜଣେଇଥିଲି ଏବଂ ଡିଏନ୍ ବାରିକ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ତାହା ମଧ୍ୟ ତଦନ୍ତ ନିର୍ଦ୍ଦେଶ ହେଇସାରିଛି। ଜାତୀୟ ମାନବାଧିକାର କମିଶନ ତାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ବୋଲି ଡିଜିଙ୍କୁ ନିର୍ଦ୍ଦେଶ ହେଇଛି। ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଡିଏନ୍ ବାରିକ, ଯିଏକି ବ୍ରହ୍ମପୁର ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ, କିଭଳି ଭାବରେ ତାଙ୍କ ଜେଲରେ ଦୁର୍ନୀତିରେ ପରିପୂର୍ଣ୍ଣ କରିଛନ୍ତି, ମୁଁ ତାର ସମସ୍ତ ଟିକନିକ ଖବର ଆପଣମାନଙ୍କୁ ଦେଇଥିଲି। ଟେଲିଫୋନ କଥା କୁହନ୍ତୁ, ପ୍ରିଜନରଙ୍କ ଖାଦ୍ୟ କଥା କୁହନ୍ତୁ, କିଚେନ କଥା କୁହନ୍ତୁ, ପରିସର ତ କିଭଳି ଭାବରେ ଜଙ୍ଗଲ ହେଇକିରି ପଡ଼ିଛି ସେଇ କଥା କୁହନ୍ତୁ ଏବଂ ମୁଖ୍ୟ କଥା ହେଲା କିଭଳି ଭାବରେ କେ ବାବୁରାମ ରାଓ ନାମ ଜଣେ ୱାର୍ଡରକୁ ସେ ନିଜର ବ୍ୟକ୍ତିଗତ ଡ୍ରାଇଭରରେ ନିୟୋଜିତ କରିଛନ୍ତି, ତାହା ମୁଁ ଆପଣମାନଙ୍କୁ ଜଣେଇଥିଲି ଏବଂ ସେଇ ସମ୍ବନ୍ଧୀୟ ଏକ ମାମଲା ଜାତୀୟ ମାନବାଧିକାର କମିଶନରେ ଦାଖଲ କରାଯାଇଥିଲା। ଇତିମଧ୍ୟରେ ଜାତୀୟ ମାନବାଧିକାର କମିଶନ ଡିଜି ପ୍ରିଜନ୍ସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯେତେବେଳେ ଜେଲ ମଧ୍ୟରେ ଦୁର୍ନୀତି ହେଉଛି, ସେ ଦୁର୍ନୀତି ହଟେଇବାରେ ଡିଜି ବିଫଳ ହେଉଛନ୍ତି, ସୁପରିଟେଣ୍ଡେଣ୍ଟ, ଡିଆଇଜି ମାନେ ବ୍ୟତିବ୍ୟସ୍ତ ହୋଇ କିଭଳି ଭାବରେ, ମୁଁ ଆପଣଙ୍କୁ ଏଠି ଜଣାଇଦେବା ପାଇଁ ଚାହୁଁଛି ଯେ ଆପଣମାନେ ସବୁ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କ ଯୋଉଟା ଆମର 11 ରୁଲ୍ସ, 11 କଣ୍ଡକ୍ଟ ରୁଲ 1959, ଯୋଉଟା କହୁଛି ଯେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ସୋସିଆଲ ମିଡିଆରେ କିଛି ବାଇଟ୍ ଦେଇପାରିବ ନାହିଁ, ପ୍ରିଣ୍ଟ ମିଡିଆକୁ କିଛି ବାଇଟ୍ ଦେଇପାରିବ ନାହିଁ, ସେଇଟା ସମସ୍ତେ ଅବଗତ ଅଛନ୍ତି। ଏବଂ ଯେତେବେଳେ ମୁଁ ଡିଜି ମନୋଜ ଛାବ୍ରାଙ୍କ କଥା କୁହନ୍ତୁ, ଆହୁରି ବହୁତ ଡିଆଇଜି କଥା କୁହନ୍ତୁ, ସେମାନେ ମିଡିଆରେ ବାଇଟ୍ ଦେବାର ଆପଣମାନେ ନିଜେ ଦେଖିଥିବେ ଏବଂ ଏଇଭଳି ବହୁ ଉଦାହରଣ ମଧ୍ୟ ରହିଛି। ଏବଂ ଗତ ବର୍ଷ କିଭଳି ଭାବରେ ସନ୍ତୋଷିନୀ ଦାସ, ଭୁବନେଶ୍ୱରର ପୂର୍ବତନ ଜେଲର ସନ୍ତୋଷିନୀ ଦାସ ମଧ୍ୟ କିଭଳି ଭାବରେ ବାଇଟ୍ ଦଉଥିଲେ ଏବଂ ଖୁଦ୍ ଡିଏନ୍ ବାରିକ ମଧ୍ୟ ମିଡିଆରେ ବାଇଟ୍ ଦେବାର ଆପଣଙ୍କ ନଜର ଦୃଷ୍ଟିଗୋଚର ଆସିଥିବ। ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଗାର୍ଡିଆନ ଷ୍ଟାଫ, ଫୋର୍ଥ ଗ୍ରେଡ କର୍ମଚାରୀ ମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେବା ସହିତ କିଭଳି ଭାବରେ ଟର୍ଚର କରି, ତା ଭାବରେ ଏବେ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଡିଏନ୍ ବାରିକ। ସେଇ ନିର୍ଦ୍ଦେଶ ଜାରି କରିଛନ୍ତି। ସେ ତାଙ୍କ ଚିଠି ନମ୍ବର 6524 ଟୁ ଅଲ୍ ସୁପରିଟେଣ୍ଡେଣ୍ଟ, ତାଙ୍କ ସାର୍କିଲ ବ୍ରହ୍ମପୁର ସାର୍କିଲର ଅଲ୍ ସୁପରିଟେଣ୍ଡେଣ୍ଟ କୁ ଲେଟର କରିଛନ୍ତି 7/8/2024, unauthorized communication with print, electronics and social media ଉପରେ ବାଇଟ୍ ନ ଦେବା ପାଇଁ ସେଠି ବାରଣ କରାଯାଇଛି। ମୁଁ ସେଇ ମହାଶୟଙ୍କୁ କହିବାକୁ ଚାହୁଁଛି ଯେ ଆଗରୁ ଏଇ ନିୟମ ଉପରେ ସମସ୍ତେ ଅବଗତ ଅଛନ୍ତି ଏବଂ ତାଙ୍କ ଚିଠିର ଏକ ଅଧିକ ନକଲ ଡିଆଇଜି ହେଡକ୍ୱାର୍ଟର ଏବଂ ଡିଜି ହେଡକ୍ୱାର୍ଟରଙ୍କୁ ତାଙ୍କ ଚିଠି ନମ୍ବର 6525 ଏବଂ 6526ରେ ସର୍ଭ କରାଯାଇଛି। ସେଠି ସେ ମେନସନ କରିଛନ୍ତି ଯେ you are therefore requested to circulate it the guardian staff and fourth grade employee to your jail with proper acknowledgement. ସେ ତାଙ୍କ ଅଣ୍ଡରରେ ଥିବା ସମସ୍ତ ସୁପରିଟେଣ୍ଡେଣ୍ଟ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ସେହି ମହାଶୟଙ୍କୁ ଏଠି କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆପଣ ଜଣେ ବ୍ୟକ୍ତିଗତ ୱାର୍ଡରକୁ ନିଜର ବ୍ୟକ୍ତିଗତ ଡ୍ରାଇଭର ଭାବରେ ୟୁଜ୍ କରୁଛନ୍ତି, ସେଇଟା କଣ ଆମ ସର୍ଭିସ ରୁଲ୍ସର କଣ୍ଡକ୍ଟ ରୁଲ୍ସରେ ବାହାରେ ଯାଉନାହିଁ କି? ଏବଂ ଆପଣ କୋ ମାନୁଆଲର ରୁଲ ଅନୁସାରେ ଜଣେ ୱାର୍ଡରକୁ ଆପଣ ନିଜର ବ୍ୟକ୍ତିଗତ ଭାବରେ ଡ୍ରାଇଭର ଭାବରେ ନିୟୋଜିତ କରିଛନ୍ତି? ଦ୍ୱିତୀୟ କଥା ହେଲା, ଯେତେବେଳେ ଜେଲରେ 4 ମିନିଟକୁ 1 ଟଙ୍କା ଟେଲିଫୋନରେ ନେବା କଥା, ଆପଣଙ୍କ ଜେଲରେ କିଭଳି ଭାବରେ ମାସରେ 1,20,000 ଟଙ୍କା କଲେକ୍ସନ ହେଉଛି ଏବଂ ସେଥିମଧ୍ୟରୁ କିଭଳି ଭାବରେ 1 ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି, ତାର ନଜର ମଧ୍ୟ ଆମ ପାଖରେ ରହିଛି। ଏବଂ ସେ ଯେତେବେଳେ କେବଳ ଏଇ ଯୋଉ ଲେଟରକୁ ଇସ୍ୟୁ କରିଛନ୍ତି, ଏଇ ଲେଟରର ମାନେ ହିଁ କିଛି ନୁହଁ, ସମସ୍ତେ ଏଥିରେ ଅବଗତ ଅଛନ୍ତି ଏବଂ ସେମାନଙ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହିସାବରେ ତାଙ୍କର କାନୁନ ମାନିବାର ସେମାନେ ଠିକ ସେ ଜାଣିଛନ୍ତି। ତେଣୁ ମୁଁ ସେ ମହାଶୟଙ୍କୁ କହିବି, ଯଦି ଆପଣ ଏହା ବଦଳରେ କେ ବାବୁରାମ ରାଓକୁ ଯଦି ବ୍ୟକ୍ତିଗତ ଡ୍ରାଇଭର ଭାବେ ବ୍ୟବହାର ନ କରି ତାଙ୍କୁ ତାଙ୍କର ୱାର୍ଡର ଡ୍ୟୁଟି କରିବାକୁ ଦେବେ, ପୁରୀ କଟକ ଜେଲ ଭଳି ଆତ୍ମହତ୍ୟା ହେଇନଥାନ୍ତା। ୱାର୍ଡର ଯୋଉଠି ଅଭାବ ରହୁଛନ୍ତି, ସେଠି ଜେଲର, ସୁପରିଟେଣ୍ଡେଣ୍ଟ, ଡିଆଇଜି ଜଣେ ଜଣେ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ ଡ୍ରାଇଭର ଭାବରେ ବ୍ୟବହାର କରୁଛନ୍ତି। ଏଇଟା ମଧ୍ୟ କଣ୍ଡକ୍ଟ ରୁଲର ବାହାରେ। କିନ୍ତୁ ଏଇ କରପ୍ଟେଡ ଅଫିସର ମାନେ କିଭଳି ଭାବରେ ଏଇ ସବୁ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଗାର୍ଡିଆନ ଷ୍ଟାଫ, ଫୋର୍ଥ ଗ୍ରେଡ କର୍ମଚାରୀଙ୍କ ଉପରେ କିଭଳି ଭାବରେ ଚାପ ପକାଉଛନ୍ତି, ତାର ଆଉ କିଛି ଉଦାହରଣ ମୁଁ ଆପଣଙ୍କୁ ଏଠି ଦେବି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କିଭଳି ଭାବରେ ଫୁଲବାଣୀ ଜେଲର ସୁପରିଟେଣ୍ଡେଣ୍ଟ ହେମନ୍ତ ସେଠୀ, ଫୁଲବାଣୀ ଜେଲର ସୁପରିଟେଣ୍ଡେଣ୍ଟ ହେମନ୍ତ ସେଠୀ କିଭଳି ଭାବରେ ଜଣେ ୱାର୍ଡରଙ୍କୁ ଛୁଟି, ତାଙ୍କର ୱାଇଫ ଯେତେବେଳେ ହସ୍ପିଟାଲରେ ମରଣ ସହ ସଂଗ୍ରାମ କରୁଥିଲେ, ତାଙ୍କୁ ଛୁଟି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ଏବଂ ସେହି ଜେଲରେ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲର ସମ୍ ଓରାମ, ସେ କିଭଳି ଭାବରେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାର ଅଭିଯୋଗ ମୋ ପାଖରେ ଆସିକିରି ପହଞ୍ଚିଥିଲା ଏବଂ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲା। ହେମନ୍ତ ସେଠୀ ଫୋନ ରିସିଭ କରିବା ସହିତ ତାଙ୍କର ଛୁଟିକୁ ଗ୍ରାଣ୍ଟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଧମକ ଦେଇଥିଲେ ଏବଂ ତାଙ୍କୁ ବ୍ରହ୍ମପୁର ଜେଲକୁ ଡେପୁଟେସନରେ ମଧ୍ୟ ପଠାଯାଇଥିଲା। ବଡ ଦୁର୍ଭାଗ୍ୟର କଥା ମୁଁ ଏଠି କହିବାକୁ ଚାହୁଁଛି ଯେ କିଭଳି ଭାବରେ ୱାର୍ଡର ମାନଙ୍କୁ ଏଠି ଟର୍ଚର କରାଯାଉଛି, ଜାଣି ଶୁଣି ସେମାନଙ୍କର ମୌଳିକ ଅଧିକାରକୁ ନଷ୍ଟ କରିଦିଆଯାଉଛି। ଏବଂ ସେହି ସୁପରିଟେଣ୍ଡେଣ୍ଟ ହେମନ୍ତ ସେଠୀଙ୍କର ବିଗତ ହିଷ୍ଟ୍ରି ଦେଖିଲେ ବହୁ କରପସନରେ ସେ ଲିପ୍ତ ଅଛନ୍ତି ଏବଂ ତାଙ୍କ ନାମରେ ମଧ୍ୟ ଏକ ମାମଲା ଦାୟର କରାଯାଇଥିଲା ଏବଂ ଏବେ ତାହା ଡିଜିଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏତିକିରେ ମାମଲା ସରିଲାନି। ଏହା ପରେ ମଧ୍ୟ କିଭଳି ଭାବରେ ସିଏ ଜଣେ ଫାର୍ମାସିଷ୍ଟଙ୍କ ପାଇଁ କ୍ୱାର୍ଟର ରିଜର୍ଭେସନ ରଖି ୱାର୍ଡର ମାନଙ୍କୁ କ୍ୱାର୍ଟର ଦେଇନଥିଲେ, ତାର ଅଭିଯୋଗ ମଧ୍ୟ ଆମ ଅନୁଷ୍ଠାନ ପାଖରେ ଆସିକି ପହଞ୍ଚିଥିଲା ଏବଂ ତାର ମଧ୍ୟ ଆମେ ପ୍ରତିବାଦ କରିଥିଲୁ। କିନ୍ତୁ ଆଜି ସୁଦ୍ଧା ଆମ ପାଖରେ କିଛି ରିପୋର୍ଟ ପହଞ୍ଚି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ତାର ସଠିକ ଖବର ଆଉ ଦେଇପାରୁନାହିଁ। କିନ୍ତୁ ଯଦି ସେହି କ୍ୱାର୍ଟର ଫାର୍ମାସିଷ୍ଟଙ୍କୁ ଆଲଟମେଣ୍ଟ କରାଯାଇଥିବ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପୁନର୍ବାର କୋର୍ଟର ଦ୍ୱାରସ୍ଥ ହେବି। ସେଇଭଳି ଆଉ ଜଣେ ଜେଲର ଅଛନ୍ତି, ଯିଏକି ବଡମ୍ବା ଏବଂ ନରସିଂହପୁର ଜେଲର ଜେଲର କମ୍ ସୁପରିଟେଣ୍ଡେଣ୍ଟ। ସେ ବହୁ ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ସହିତ ପ୍ରିଜନରଙ୍କ ଖାଦ୍ୟକୁ ହରିଲୁଟ କରୁଥିବାର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ବହୁତ ଥର ଆସିଛି। କିନ୍ତୁ ତଥାପି ଡିଜି ମହାଶୟ କିଭଳି ଭାବରେ ଦୁଇ ଗୋଟି ଜେଲର ପରିଚାଳନା ଦାୟିତ୍ୱ ସେ ମହାଶୟଙ୍କୁ ଦେଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ମୁଁ ରାଜ୍ୟ ସରକାର ଏବଂ ଗଭର୍ଣ୍ଣରଙ୍କୁ ମଧ୍ୟ ପିଟିସନ ଦାଖଲ କରାଯାଇଛି ଯେ ବଡମ୍ବା ନରସିଂହପୁରଙ୍କ ଜେଲର ବିକାଶ ସେଠୀଙ୍କୁ ତୁରନ୍ତ ସେଇ ଜେଲରୁ ଟ୍ରାନ୍ସଫର କରି ଦିଆଯାଉ ଏବଂ ତାଙ୍କ ଟ୍ରାନ୍ସଫର ତୁରନ୍ତ କରାଗଲେ କରିବା ସହିତ ସେଇ ଜେଲରେ ଜଣେ ଭଲ ଜେଲରଙ୍କୁ ରଖାଯାଉ ଏବଂ ଦୁଇ ଗୋଟି ଜେଲର ସେଠି ପୋଷ୍ଟ ଦିଆଯାଉ। ଏହାପରେ ଆଉ କିଛି ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି ଯେ ଜଳେଶ୍ୱର ଜେଲର ଜେଲର ମିଷ୍ଟର ରଣା ପୁନର୍ବାର ସେ ଡ୍ୟୁଟି ରେ ଅବହେଳା କରୁଛନ୍ତି ଏବଂ ପ୍ରିଜନରଙ୍କର ଖାଦ୍ୟ ଟାଇମରେ ସେ ଜେଲକୁ ଯାଉନାହାନ୍ତି। ଏହା ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି। ତାଙ୍କ ବିରୋଧରେ ମଧ୍ୟ ଏକ ମାମଲା ଦାୟର କରାଯାଇଥିଲା। ଜାତୀୟ ମାନବାଧିକାର କମିଶନ ବିକାଶ ସେଠୀ ଏବଂ ରଣା ବାବୁଙ୍କ ଦୁଇ ଜଣଙ୍କର କେସ୍କୁ ଟ୍ୟାଗ କରିଛନ୍ତି। ମୁଁ ଆପଣଙ୍କୁ ଆଗରୁ ଜଣାଇଥିଲି, ଦୁଇ ଗୋଟି କେସ୍କୁ ଟ୍ୟାଗ କରି ସେ ଡିଜି ପ୍ରିଜନ୍ସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ସହିତ ଭିକ୍ଟିମ ଏବଂ ପ୍ରିଜନରଙ୍କୁ ସେଠି ଭାଗ ନେବା ପାଇଁ ମଧ୍ୟ, ମତଲବ ସେମାନେ ତଦନ୍ତ କରିବା ସମୟରେ ଭିକ୍ଟିମ ଏବଂ କମ୍ପ୍ଲେନାଣ୍ଟଙ୍କର ମତାମତ ମଧ୍ୟ ଲୋଡ଼ିବେ। ମୁଁ ଏଠି ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେଉଛି ଯେ ବ୍ରହ୍ମପୁର ଜେଲର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ କିଭଳି ଭାବରେ ଦୁର୍ନୀତି କରୁଥିଲେ ଏବଂ ବାରମ୍ବାର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ପରେ SB 6 ସେକ୍ସନରେ ତାଙ୍କ ବିରୋଧରେ ଜାତୀୟ ମାନବାଧିକାର କମିଶନ କେସ୍କୁ ପଞ୍ଜୀକୃତ କରିଛନ୍ତି ଏବଂ ସେ ମହାଶୟ ଜଣକ କିଭଳି ଭାବରେ ଗାର୍ଡିଆନ ଷ୍ଟାଫ ଏବଂ ଫୋର୍ଥ ଗ୍ରେଡ କର୍ମଚାରୀଙ୍କ ଉପରେ ଚାପ ପକାଇବା ପାଇଁ 7/8ରେ ଯୋଉ ଅର୍ଡର ବାହାର କରିଛନ୍ତି, ତାହା ସେଠୁ ସ୍ପଷ୍ଟ ଜଣାପଡୁଛି। ମୁଁ ଏଠି ସେ ମହାଶୟଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଜେଲରେ ସୁଧାର ଆଣିବା ପାଇଁ ଯେତେବେଳେ ରେଢ଼ାଖୋଲର ପୂର୍ବତନ ଜେଲର ସନ୍ତୋଷ ଦୁର୍ଗାଙ୍କର ଏକାଉଣ୍ଟରେ 10 ଲକ୍ଷ 11 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା, ଯେତେବେଳେ ଆମ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି ଯେ ତାଙ୍କ ପୁଅଙ୍କର ଏକାଉଣ୍ଟକୁ ପଇସା କଣ୍ଟ୍ରାକ୍ଟର ଜଣକ ଟ୍ରାନ୍ସଫର କରୁଥିଲେ, ଡକୁମେଣ୍ଟାରୀ ଏଭିଡେନ୍ସ ରହିଲା ପରେ ମଧ୍ୟ ଆପଣ ସେଇ କେସରେ କାହିଁକି ସନ୍ତୋଷ ଦୁର୍ଗାଙ୍କୁ ପନିଶମେଣ୍ଟ କରିନାହାନ୍ତି ଏବଂ ଆପଣ ଅନ୍ୟ ୱାର୍ଡର ମାନଙ୍କ ଉପରେ ଚାପ ପକାଉଛନ୍ତି ଯେ ମିଥ୍ୟା ଷ୍ଟେଟମେଣ୍ଟ ଦେବା ପାଇଁ? ଆପଣ ଯେତେବେଳେ ଡକୁମେଣ୍ଟାରୀ ଏଭିଡେନ୍ସ ରହୁଛି, ସେତେବେଳେ ଆପଣ କୋଉ ହିସାବରେ ସେଇଠି ଆପଣ ସେଇ ତଦନ୍ତରେ ମାନେ ଅଲଗା ୱାର୍ଡର ମାନଙ୍କୁ ନେଇକି ସେଠି ଆପଣ ଯୋଉ ମିଥ୍ୟା ଷ୍ଟେଟମେଣ୍ଟ ଦଉଛନ୍ତି, ତାର ମାନେ କଣ? ଆପଣ ସେଠି ତଦନ୍ତ କରି ଠିକ ସେ ରିପୋର୍ଟ ଦିଅନ୍ତୁ ଏବଂ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣ କେବଳ ଯେଉଁ ନିୟମ ଅନନେସେସରି, ଆବଶ୍ୟକତା ନାହିଁ, ତାକୁ ଆପଣ ଚାପ ପକାଇବା ପାଇଁ କେବଳ ବ୍ୟବହାର କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହୁଁଛି, ସନ୍ତୋଷ ଦୁର୍ଗାଙ୍କର କେସ୍ ଇନଭେଷ୍ଟିଗେସନ କେବେ ସରିବ? ତାଙ୍କୁ ପନିଶମେଣ୍ଟ କେବେ ମିଳିବ? ଦୁଇ ଦୁଇଟା ମାମଲାରେ ଛନ୍ଦି ହୋଇଥିଲା ବେଳେ ମଧ୍ୟ ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ? ସେଇଭଳି ଆଉ ଜଣେ ୱାର୍ଡରକୁ ଯେତେବେଳେ ତଦନ୍ତକାରୀ ଅଫିସର୍ସ ଏକ୍ୱିଟାଲ କରିଥିଲେ, ଆପଣ ତାଙ୍କୁ ପନିଶମେଣ୍ଟ କରିଛନ୍ତି। ଏଇଭଳି ଭାବରେ ଯଦି ଆପଣ ବିଚାର କରିବେ ଯେ ଯେତେ ତଳିଆ କର୍ମଚାରୀ, ଫୋର୍ଥ ଗ୍ରେଡ କର୍ମଚାରୀଙ୍କର ଆଶା ଭରସା ଥିବା ସୁପରିଟେଣ୍ଡେଣ୍ଟ ମାନେ ଯଦି ଏଇଭଳି ନିଷ୍ପତ୍ତି ନେବେ, ସେମାନଙ୍କର ଭାଗ୍ୟ ଭବିଷ୍ୟତ କଣ ରହିବ, ସେଠୁ ସ୍ପଷ୍ଟ ଜଣାପଡୁଛି। ଆପଣ ଯେତେବେଳେ ନିଜେ କରପସନରେ ଲିପ୍ତ ରହୁଛନ୍ତି, କିଭଳି ଭାବରେ ଜଣେ ଦୋଷ କରିନଥିବା ଲୋକକୁ ଦଣ୍ଡ ଦଉଛନ୍ତି ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି କରାଯାଉ ନାହିଁ? ସନ୍ତୋଷ ଦୁର୍ଗାଙ୍କର କେସ୍ ଇନଭେଷ୍ଟିଗେସନ ସରିବ କେବେ ନା ସରିବ ନାହିଁ ଆଉ? ସେଇଭଳି ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି ଯେ ବ୍ରହ୍ମପୁର ସାର୍କିଲ ଜେଲରେ ଯେତେ ସବୁ ଦୁର୍ନୀତି ହେଇଛି, ସେଥିମଧ୍ୟରୁ ମୁଁ ଆପଣଙ୍କୁ ସବୁଯାକ ଦୁର୍ନୀତିର ଲିଖିତ ଅଭିଯୋଗ ଜାତୀୟ ମାନବାଧିକାର କମିଶନରେ ଦିଆଯାଇଛି ଏବଂ ଏବେ ମଧ୍ୟ 2/7/2024 ତାରିଖ ଦିନ ମୋର ଆରଟିଆଇ ଆକ୍ଟ ମାଧ୍ୟମରେ ମୁଁ ସେଇ ଜେଲରେ କିଭଳି ଭାବରେ ଟ୍ରାନ୍ସଫର ହେଲା ପରେ ମଧ୍ୟ ଡେପୁଟେସନରେ ରଖାଯାଇଛି କିଛି ୱାର୍ଡରଙ୍କୁ, ତାର ସବିଶେଷ ବିବରଣୀ ମାଗିଥିଲି। ଏପର୍ଯ୍ୟନ୍ତ ମୋ ପାଖରେ ବ୍ରହ୍ମପୁର ଜେଲ କୁହନ୍ତୁ, ସାର୍କିଲ ଜେଲ ବ୍ରହ୍ମପୁର କୁହନ୍ତୁ, ବାରିପଦା କୁହନ୍ତୁ, କୋରାପୁଟ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଗୋଟିଏ ବି ଜେଲରୁ ମୋ ପାଖରେ କିଛି ରିପୋର୍ଟ ପହଞ୍ଚି ନାହିଁ। ଏଠି ମୁଁ ଫାଷ୍ଟ ଅପିଲ କରିସାରିଲିଣି। ଫାଷ୍ଟ ଅପିଲ କରିବା ପରେ ମୋ ପାଖରେ ଆସିକିରି ପହଞ୍ଚିଥିଲା ସମ୍ବଲପୁର ସାର୍କିଲର ଫର୍ମ ବି ଆପ୍ଲିକେସନ, ଯୋଉଠି ଆରଟିଆଇ ଆକ୍ଟରେ ପଇସା ଜମା କରାଯାଏ। ସେଠି ମୁଁ ସମ୍ବଲପୁର ସାର୍କିଲ ଜେଲର ପବ୍ଲିକ ଇନଫର୍ମେସନ ଅଫିସରଙ୍କୁ ସୂଚନା ଦେଇଥିଲି ଯେ ସେଠି ଯେତେବେଳେ ସୂଚନା ଆମେ ମାଗିଥିଲୁ 6/3ରେ ହୋମ ଡିପାର୍ଟମେଣ୍ଟ ଫରୱାର୍ଡ କରିଥିଲେ ଡିଜିଙ୍କୁ, ସେଠି ଲେଖା ହେଇଥିଲା ଟାଇମ ସେଭ୍। ଆରଟିଆଇ ଆକ୍ଟର ଟାଇମ ସେଭ୍ ପଏଣ୍ଟଟା ସେ ବୋଧେ ପଢିନଥିଲେ। ସେ ମତେ ଆପଣଙ୍କର ଯେତେବେଳେ 30 ଡେଜ୍ କଭର କରିଯାଉଛି, ଆପଣମାନେ ଆଉ ପଇସା ଡିମାଣ୍ଡ କରି ଫର୍ମ ବି not available, ଆପଣ ସେଠି ଫର୍ମ ବି କି ୟୁଟିଲାଇଜ କରିପାରିବେ ନାହିଁ।
ତେଣୁ ଆପଣ ଫ୍ରି ଅଫ କଷ୍ଟରେ ସୂଚନା ପହଞ୍ଚାଇବା କଥା। ଆଜି ପର୍ଯ୍ୟନ୍ତ ମୋ ପାଖରେ ସୂଚନା ପହଞ୍ଚିଲା ନାହିଁ। ସେଇଭଳି ଗୋଟିଏ ବି ଜେଲରୁ ମୋ ପାଖରେ ସୂଚନା ପହଞ୍ଚି ନାହିଁ। ସୂଚନା ଆସିଲା ପରେ କୋଉ ଜେଲରେ କାହାକୁ ଟ୍ରାନ୍ସଫର କାହିଁକି କରାଯାଇ ନାହିଁ ର ସୂଚନା ମିଳିବା ପରେ ଆମେ ହାଇକୋର୍ଟରେ ମାମଲା ଦାୟର କରିବୁ ଏବଂ ଏଥିରେ ଆମର ବାରିପଦା ସାର୍କିଲର ସୁପରିଟେଣ୍ଡେଣ୍ଟ 3 ଜଣ ୱାର୍ଡରଙ୍କର ଏକ୍ସପ୍ଲାନେସନ ମଧ୍ୟ ସ୍ପେଶିଆଲି ମଗାଯାଇଛି। ବନ୍ଧନ ବେହେରା କଥା କୁହନ୍ତୁ, ସଞ୍ଜୟ ପାଲଙ୍କ କଥା କୁହନ୍ତୁ, ମନୋଜ ପ୍ରଧାନଙ୍କ କଥା କୁହନ୍ତୁ, ସେମାନଙ୍କର ସବିଶେଷ ବିବରଣୀ ଆମ ପାଖରେ ତୁରନ୍ତ ପହଞ୍ଚିଗଲା ପରେ ଆମେ କେସ୍ କରିବା ପାଇଁ ସଜବାଜ ହେବୁ ଏବଂ ତାଙ୍କୁ କାହିଁକି ରଖାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେତେବେଳେ ସେ ଆସାମୀଙ୍କ ଖାଦ୍ୟ କିଏ ବିକ୍ରି କରୁଛି ତ କିଏ ଡେପୁଟେସନରେ 2 ବର୍ଷ ଧରି ଆସିକି ଅଫିସ ଅର୍ଡରଲି ରହିଛନ୍ତି ଏବଂ ଜଣେ ଜେଲର ପଇସାକୁ ହରଲୁଟ କରି କିଭଳି ଭାବରେ ଏକ ପ୍ରାସାଦ ହୋଟେଲ ବନେଇଛନ୍ତି। ଏବଂ ଏଥିମଧ୍ୟରେ ଆମେ ଅଭିଯୋଗ ଦେଲା ପରେ ମଧ୍ୟ ଡିଆଇଜି, ଡିଜି ସବୁ ଚୁପ୍, ରାଜ୍ୟ ସରକାର ଚୁପ୍। ଏବେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଦାୟର କରାଯାଇଛି ଏବଂ ଜାତୀୟ ମାନବାଧିକାର କମିଶନ ମଧ୍ୟ ତାର ତଦନ୍ତ ଦେଇଛନ୍ତି ଏବଂ 8 ସପ୍ତାହ ମଧ୍ୟରେ ତାଙ୍କ ରିପୋର୍ଟ ଦାଖଲ କରିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପାଇଁ ଏତିକି ରହୁଛି। ଆମେ ପୁନର୍ବାର କାଲି ଆସିବା ଜେଲର କିଛି ନୂଆ ଖବର ନେଇ ଏବଂ ଜେଲ କରପସନକୁ ରୋକିବା ପାଇଁ ଆପଣମାନଙ୍କର ସାଥ ଆମର ନିହାତି ଆବଶ୍ୟକ।